ବୃକ୍ଷ ହିଁ ଜୀବନ। ଜଙ୍ଗଲ ସୃଷ୍ଟି ସାଙ୍ଗକୁ ଗ୍ରାମାଞ୍ଚଳରେ ସବୁଜ ବଳୟ ସୃଷ୍ଟି ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଯୁବପିଢ଼ିଙ୍କୁ ଏଥିରେ ସାମିଲ କରିବା ଲାଗି ଗାଁରେ ଗଢ଼ି ଉଠିଛି ଜଙ୍ଗଲ ସୁରକ୍ଷା କମିଟି। ପୂର୍ବ ମାହାଙ୍ଗାର ରେଣ୍ଟା ଏକ ସୁପ୍ରସିଦ୍ଧ ବନାଞ୍ଚଳ। ନାହାଙ୍ଗ ଓ ଉମର ଉଭୟ ପଞ୍ଚାୟତର ସଙ୍ଗମସ୍ଥଳୀ ଏହି ବନାଞ୍ଚଳ। 38 ଏକର ପରିମିତ ଜଙ୍ଗଲ ଜମିକୁ ନେଇ ରହିଛି ରେଣ୍ଟା ଜଙ୍ଗଲ। ଏହି ଜଙ୍ଗଲର ଅନ୍ୟ ଏକ ବଡ଼ ପରିଚୟ ହେଲା ମା ବନଦୁର୍ଗାଙ୍କର ପବିତ୍ର ମନ୍ଦିର। ଶୀତଦିନ ଆସିଲେ ବହୁ ପର୍ଯ୍ୟଟକ ଏହି ରେଣ୍ଟାର ବନଦୁର୍ଗା ପୀଠରେ ପହଞ୍ଚି ବଣଭୋଜି କରିଥାନ୍ତି। ମହାବାତ୍ୟା ପରେ ଏହି ଜଙ୍ଗଲ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଆଖପାଖ ଗ୍ରାମବାସୀ, ଜଙ୍ଗଲ କମିଟି ସଦସ୍ୟ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ମିଳିତ ଭାବେ ରେଣ୍ଟା ଜଙ୍ଗଲର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ଫଳରେ ପ୍ରଥମ ପର୍ଯ୍ୟାୟରେ 5 ଏକର ଜମିରେ 2000 ଗଛ ଲଗାଯିବା ସମ୍ଭବପର ହୋଇପାରିଛି। ଏହି ଆଧାରରେ ରେଣ୍ଟା ବନଦୁର୍ଗା ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୂମି ପୂଜନ କରିବା ସହିତ ବୃକ୍ଷରୋପଣ ଉତ୍ସବକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବନ ବିଭାଗ ଅଧିକାରୀ, ସାମ୍ବାଦିକ, ସରପଞ୍ଚ ଓ ଜଙ୍ଗଲ ସୁରକ୍ଷା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। କେବଳ ବୃକ୍ଷରୋପଣ ନୁହେଁ, ଏଠାରେ ଏକ ଶିଶୁ ଉଦ୍ୟାନ ସହ ନୂତନ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଶୁଭ ଦିଆଯାଇଥିଲା। ରେଣ୍ଟା କେବଳ ଜଙ୍ଗଲ ସମ୍ପଦରେ ପରିପୂର୍ଣ୍ଣ ହେବ ସେ କଥା ନୁହେଁ, ବରଂ ଏହାକୁ ଇକୋ ଟୁରିଜିମ୍ ସ୍ପଟ୍ ଭାବେ ତିଆରି କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇସାରିଛି। ରେଣ୍ଟା ସବୁଜ ବଳୟ, ମନୋରମ ବନଦୁର୍ଗା ପୀଠ ପର୍ଯ୍ୟଟକଙ୍କୁ ସବୁବେଳେ ଆକୃଷ୍ଟ କରିଥାଏ। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।